ବିଜ୍ଞାନକୁ ନିର୍ଭର କରି ମନୁଷ୍ୟ ତାର ବିକାଶକୁ ଆହୁରି ଗତିଶୀଳ କରୁଥିବା ବେଳେ ସବୁ କ୍ଷେତ୍ରରେ ବିଜ୍ଞାନର ଆବଶ୍ୟକତା ଅତ୍ୟନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। କୃଷିଠାରୁ ଆରମ୍ଭ କରି ବିଦ୍ୟୁତ୍ ଓ ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ସମସ୍ତ ଜ୍ଞାନକୌଶଳ ଏହି ବିଜ୍ଞାନରୁ ହିଁ ଆବିର୍ଭାବ। ତେଣୁ ଆଜିର ଦିନମାନଙ୍କରେ ଏହି ବିଜ୍ଞାନକୁ ଅଧିକ ବିକାଶଶୀଳ କରାଇବା ପାଇଁ ଏହିଭଳି ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜିଲ୍ଲା ସ୍ତରୀୟ ବାଲ ବିଜ୍ଞାନ ମେଳା ଆୟୋଜନ କରାଯାଉଛି। ଏହି ମେଳାରେ ଜିଲ୍ଲାର 9 ଗୋଟି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଜ୍ଞାନକୌଶଳ ଭରା ପ୍ରୋଜେକ୍ଟଗୁଡ଼ିକ ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବୈଜ୍ଞାନିକ ତଥା କୃଷି ବିଜ୍ଞାନ ବୈଜ୍ଞାନିକ ଅରବିନ୍ଦ ଦାସ ମଧ୍ୟ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ଆମର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ମେଳା। ଏଥିରେ 9ଟି ବ୍ଲକରୁ 7ଟି ଲେଖା ପ୍ରୋଜେକ୍ଟ, ଯେଉଁଟାକି ବ୍ଲକ ଲେଭେଲ୍ ସିଲେକ୍ସନ୍ ହେଇଥିଲା ଏବଂ ଆମର ଏ ବର୍ଷର ଯେଉଁ ଥିମ୍ ଅଛି, ସେ ଥିମ୍କୁ ବେସ୍ କରି 7ଟା ପ୍ରୋଜେକ୍ଟ ଆମର ତିଆରି ହେଇଛି ପ୍ରତ୍ୟେକ ବ୍ଲକର। ସେଇ ସିଲେକ୍ଟେଡ଼ ପ୍ରୋଜେକ୍ଟ ସବୁ ଆସିକରି ଏଇଠି ଆମର ପ୍ରଦର୍ଶିତ ହେଉଛି ଏବଂ ଏଇଠି ସେଇଭଳିଆ ଆମେ 7ଟି ମାନେ ପ୍ରୋଜେକ୍ଟକୁ ଆମେ ସିଲେକ୍ଟ କରିବୁ ଏବଂ ଏଇ ପ୍ରୋଜେକ୍ଟ ସବୁ ଯିବ ପୁଣି ଷ୍ଟେଟ୍ ଲେଭେଲକୁ। ଆମର 9ଟା ବ୍ଲକ, 63ଟି ପ୍ରୋଜେକ୍ଟ ପଡ଼ିଛି ଏବଂ ପାଖାପାଖି 2 ଜଣ 3 ଜଣ ଲେଖା ଗାଇଡ଼ ଷ୍ଟୁଡ଼େଣ୍ଟ ଆସିଛନ୍ତି, ତାଙ୍କ ସହିତ ଗାଇଡ଼ ଟିଚର୍ ଆସିଛନ୍ତି ଏବଂ ଅନ୍ୟାନ୍ୟ ମିଶିକରି ପ୍ରାୟ ମାନେ ଆଜି ଯେଉଁ ଏଇଟା ୱାନ୍ ଡେ ପ୍ରୋଗ୍ରାମ୍ ଅଛି, ଆମର ଓପନିଂ ଫଙ୍କସନ୍ ଥିଲା, ସେଥିରେ ଆମର ADM Nilu sir ଆସିଥିଲେ ଏବଂ କ୍ଲୋଜିଂ ଫଙ୍କସନ୍ ଅଛି, ସେ ଯେଉଁ ପ୍ରୋଜେକ୍ଟ ସବୁ ସିଲେକ୍ଟ ହେବ ତାକୁ ଆମେ ପୁରସ୍କୃତ କରିବୁ। ଇନୋଭେଟିଭ୍ ସିଲେକ୍ସନ୍ ତ ହେଲା ପରେ ପିଲାଙ୍କର ମୁଁ ଯାହା ଦେଖି ହେଇଛି, ସବୁ ପ୍ରୋଜେକ୍ଟ ସିଲେକ୍ଟେଡ଼ ପ୍ରୋଜେକ୍ଟ ଯେହେତୁ ବ୍ଲକ୍ ଲେଭେଲରେ, ତେଣୁ ସବୁ ପ୍ରୋଜେକ୍ଟ ଭଲ ହେଇଛି। ବାକି ଯେହେତୁ ଆମର ଥିମ୍ ରହୁଛି, ଗୋଟିଏ ଥିମ୍ ପାଇଁ ଆମେ ଗୋଟିଏ ପ୍ରୋଜେକ୍ଟ ହିଁ ଆମେ ସିଲେକ୍ଟ କରିବୁ। ତେଣୁ ଗୋଟିଏ ଥିମ୍ ପାଇଁ 7ଟି ପ୍ରୋଜେକ୍ଟ ଆସିଥିବ, ସେ ଭିତରୁ ଗୋଟିଏ ପ୍ରୋଜେକ୍ଟ ସିଲେକ୍ଟ ହେବ। ତ ସେଇଟା ଯେତେବେଳେ 3ଟା ବେଳେ ଆମର ରେଜଲ୍ଟ ଡିକ୍ଲେୟାର ହେବ, ସେତେବେଳେ ଜଣାପଡ଼ିବ। ଷ୍ଟୁଡ଼େଣ୍ଟମାନଙ୍କ ମେସେଜ୍ ହେଲା ଯେ ଆକ୍ଚୁଆଲି ପିଲାମାନଙ୍କ ମନରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା, ପିଲାମାନେ ବିଜ୍ଞାନ ସମ୍ବନ୍ଧୀୟ ସବୁ ଜ୍ଞାନ ଆହରଣ କରିବେ ଏବଂ ସେମାନେ ନିଜକୁ ଜଣେ ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କରିବେ, ସେଇଭଳିଆ ତାଙ୍କୁ ଜ୍ଞାନ ଦେବା। ଏବଂ ଏଇ ଯେଉଁ ପ୍ରୋଜେକ୍ଟ ସବୁ ପିଲାମାନେ ଯେହେତୁ ତିଆରି କରିଛନ୍ତି, ତାଙ୍କୁ ଗାଇଡ଼ ଟିଚର୍ ଗାଇଡ଼ କରିଛନ୍ତି, କିନ୍ତୁ ପ୍ରାୟ ସମସ୍ତ ଯେଉଁ ମାନେ ଜ୍ଞାନ କୌଶଳ ସେଇଟା ପିଲାଙ୍କର ହିଁ ରହିଛି, ନୁହନ୍ତି। ତେଣୁ ସେଇଟା ହିଁ ମାନେ ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କ ମନରେ ବୈଜ୍ଞାନିକ ମନୋଭାବ ସୃଷ୍ଟି। ଆଜ୍ଞା, ସେ ଆଜି ଆମର ମୁଖ୍ୟ ବକ୍ତା ଥିଲେ ଏବଂ ସେ ଆସି ତାଙ୍କର ଯେଉଁ ବକ୍ତବ୍ୟ ପ୍ରଦାନ କରିଛନ୍ତି, ନିଶ୍ଚିତ ଭାବେ ସେଇଟା ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ ହେବ ଏବଂ ସେ ଯାହା ବି ମାନେ ତାଙ୍କର ଉପଦେଶ ଦେଇଛନ୍ତି ମାନେ ଏବଂ ତାଙ୍କର ଯେଉଁ ଜ୍ଞାନ, ପିଲାଙ୍କର ଜ୍ଞାନ କେମିତି ବଢ଼ିବ, ସେସବୁ ବିଷୟରେ ସେ କହିଛନ୍ତି।
ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଡେରାବିଶ ବ୍ଲକରୁ ଆସିଛି। ଏଠି ମୋତେ ଗୋଟିଏ ପ୍ରୋଜେକ୍ଟ ଦିଆଯାଇଛି, ଇଣ୍ଟିଗ୍ରେଟେଡ୍ ସ୍ମାର୍ଟ ଫାର୍ମିଂ। ଏଥିରେ କ'ଣ ନା ଚାଷୀମାନଙ୍କର ଉପଯୋଗୀ ପାଇଁ ଆମେ କିଛି ବ୍ୟବହାର କରିଛୁ। ଯେମିତିକି ଆମ ଯେଉଁ ଯେତେ ଜନସଂଖ୍ୟା ପରିମାଣ ବୃଦ୍ଧି ହେବାରେ ଲାଗିଛି, ସେଥିପାଇଁ ଆମର ଚାଷ ଜମି ମଧ୍ୟ କମିବାରେ ଲାଗିଛି। ସେଥିପାଇଁ ଆମେ କ'ଣ କରୁଛୁ ନା ଅଳ୍ପ ସ୍ଥାନରେ କେମିତି ଅଧିକ ଚାଷ କରିପାରିବା, ସେଥିପାଇଁ ମୁଁ କିଛିଟା ଭାବିକି ଗୋଟେ କରିଥିଲି। ଯେମିତି ଆମେ ନେଇଛୁ ହାଇଡ୍ରୋପୋନିକ୍, ଏରୋପୋନିକ୍ ନେଇଛୁ, ସେପଟେ ମିଶ୍ରିତ ଚାଷ, ଏଠି ପର୍ଯ୍ୟାୟ ଚାଷ ନେଇଛୁ, ଆଉ ସେପଟେ ନେଇଛୁ ଆମର କୃଷି ଯେଉଁ ଆମର ନେଇଛୁ ପଶୁପାଳନ ନେଇଛୁ, ଆଉ ଏପଟେ ନେଇଛୁ ୱାଟର ଲେବୁଲ୍ ଇଣ୍ଡିକେଟର ନେଇଛୁ, ଏପଟେ ଏଇପରି କାର୍ଯ୍ୟ ନେଇଛୁ, ଯେପରି କ'ଣ ନା ବିନା ମାଟିରେ ବି ଆମର ଅଳ୍ପ ସ୍ଥାନରେ ଅଧିକ ଚାଷ କରାଯାଇପାରିବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।